ରାଜରାସ୍ତାରେ ଭାଲୁ ଛୁଆ। ରାଜଧାନୀ ନିକଟ ଗଙ୍ଗପଡ଼ା ଟୋଲଗେଟ୍ ପାଖ କାଜୁ ଜଙ୍ଗଲରୁ 5ଟି ଭାଲୁ ଛୁଆ ଉଦ୍ଧାର କରାଯାଇଛି। ଏକ ଜନ୍ତା ଭିତରେ ଭାଲୁ ଛୁଆଗୁଡ଼ିକ ଥିଲେ। ସ୍ଥାନୀୟ ବାସିନ୍ଦା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବଡ଼ ଭାଲୁ ପ୍ରଜାତିର ହେଉଛନ୍ତି ଏହି ଛୁଆମାନେ। ବୟସ 4ରୁ 5 ମାସ ହେବ। ହଳଦିଆ ରେଞ୍ଜ ଅଫିସରେ ଏମାନଙ୍କୁ ରଖାଯିବା ପରେ ଖାଇବାକୁ ଦିଆଯାଇଛି, ଯତ୍ନ ନିଆଯାଉଛି। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ପରେ 5 ଭାଲୁ ଛୁଆଙ୍କୁ ନିଆଯିବ ନନ୍ଦନକାନନ। ଏହି ଅଞ୍ଚଳକୁ କେଉଁଠୁ ଭାଲୁ ଆସିଲେ, କିପରି ଏତେ ଛୋଟ ଛୋଟ ଭାଲୁ ଆସିଲେ, ତାର ତଦନ୍ତ କରାଯାଉଛି। ସନ୍ଦେହ କରାଯାଉଛି ଭାଲୁଙ୍କୁ ବିକ୍ରି କରିବା ଉଦ୍ଦେଶ୍ୟରେ ଅଣାଯାଇଥିଲା। ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଭାଲୁ ଛୁଆ ରାଜଧାନୀ ଉପକଣ୍ଠରୁ ଉଦ୍ଧାର କରାଗଲା, ଏହାପରେ ଅନେକ ପ୍ରଶ୍ନ ଆସୁଛି, କିନ୍ତୁ ପ୍ରଥମ କଥା ହେଉଛି କି କେଉଁଠୁ ଏବଂ କିଏ ଏହି ଭାଲୁ ଛୁଆଗୁଡ଼ିକୁ ଆଣିଥିଲେ, ଆଜି କେଉଁଭଳି ଅବସ୍ଥାରେ ବନ ବିଭାଗର ଟିମ୍ ଭାଲୁ ଛୁଆଗୁଡ଼ିକୁ ଉଦ୍ଧାର କରିଛନ୍ତି?
ଦେଖନ୍ତୁ, ବଡ଼ କଥା ହେଉଛି ଆପଣ ଦେଖିବେ ଏଇଟା ଗୋଟେ ପ୍ରଥମେ ଆପଣ ଦେଖିବେ ୱାଇଲ୍ଡ ଲାଇଫ୍ ଆନିମଲଙ୍କର ବଡି ପାର୍ଟସର ସ୍ମଗଲିଂ ତ ଅନେକ ହେଉଥିଲା। ସେ ବଜ୍ରକାପ୍ତା ହେଉ, ତା ଜୀବନ୍ତ ବଜ୍ରକାପ୍ତା ହେଉ ବା ତାର କାତି ହେଉ ବା କଲରାପତରା ବାଘ ଚମଡ଼ା ହେଉ ବା ହାତୀ ଦାନ୍ତ ହେଉ। ଏବେ କିନ୍ତୁ ୱାଇଲ୍ଡ ଲାଇଫ୍ ଆନିମଲ ସ୍ମଗଲିଂର ଆଉ ଗୋଟେ ପାର୍ଟ ସାମ୍ନାକୁ ଆସିଛି, ଦିଗ ଦେଖିବାକୁ ମିଳିଛି, ସେଟା ହେଉଛି ଜୀବନ୍ତ ଭାଲୁ ଛୁଆର ସ୍ମଗଲିଂ। ଏଇଟା ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ, କାରଣ କେତେ ବନ ବିଭାଗ କହୁଛନ୍ତି ବୋଧହୁଏ ଏଭଳି ଧରଣର ସ୍ମଗଲିଂର ତରିକା ହୁଏତ ସେ କେବେ ଦେଖିନଥିଲେ। ଏଇଟା ବୋଧହୁଏ ତାଙ୍କ ଚାକିରି କାଳ ଭିତରେ ବୋଧେ ପ୍ରଥମ, କାରଣ ହୁଏତ ତାଙ୍କ ନଜରକୁ ଆସିନଥାଇପାରେ, କିନ୍ତୁ ଏହା ସତ୍ୟ। କାରଣ 2009ରେ ସରକନ୍ତାରା ଗାଁରୁ ଗୋଟେ ଭାଲୁ ଛୁଆ ଧରା ପଡ଼ିଥିଲା, କିନ୍ତୁ ସେତେବେଳେ ଜଣାପଡ଼ୁନଥିଲା ଏ ଭାଲୁ ଛୁଆଟା ଆସିଥିଲା କେଉଁଠୁ। କିନ୍ତୁ ଏତେ ବର୍ଷ ଗ୍ୟାପ୍ ପରେ ପୁଣି 12 ବର୍ଷ ପରେ ଏଭଳି ଏକ ଘଟଣା ରିପିଟ୍ ହେଇଛି। ଆଜି ଦେଖିବେ ଭୁଆଶୁଣି ପିତାପଲ୍ଲୀ ଏ ଭିତରେ ଗୋଟେ କାଜୁ ବୁଦା ପାଖରେ 5ଟା ଭାଲୁ ଛୁଆ ପରିତ୍ୟକ୍ତ ଅବସ୍ଥାରେ ଥିଲେ ଏବଂ ସେଠି ଗୋଟେ ଦୁଇଟା ଜାଲି ଥିଲା, ଗୋଟିଏ ଜାଲି ଭିତରେ ଦୁଇଟି ଭାଲୁ ଛୁଆ ଥିଲେ ଏବଂ ଆଉ ଗୋଟେ ଜାଲିରେ ଖୋଲା ଯାଇଥିଲା ଯେଉଁଥିରେ 3ଟା ଭାଲୁ ଛୁଆ ଥାଇପାରନ୍ତି ବୋଲି ସନ୍ଦେହ ହେଉଛି ଏବଂ ସେମାନେ ବାହାରେ ବୁଲୁଥିଲେ। ଲୋକ ଦେଖିଲା ପରେ PCR ଭ୍ୟାନ୍କୁ ଜଣାଇଲେ, PCR van forest ବିଭାଗକୁ ଜଣାଇଲା, ଫରେଷ୍ଟ ବିଭାଗ ଘଟଣାସ୍ଥଳ ପହଞ୍ଚିଲା ପରେ ସେମାନଙ୍କୁ କାବୁ କଲା ଏବଂ ଧରିଲା ଏବଂ ଧରିଲା ପରେ ହଳଦିଆ ରେଞ୍ଜକୁ ନିଆଗଲା। ସେଠି ସେମାନଙ୍କୁ କିଛି ତାଙ୍କ ସ୍ୱାସ୍ଥ୍ୟ କିଛି ପରୀକ୍ଷା କଲା, କିଛି କରାଗଲା, ତାଙ୍କୁ ଖାଦ୍ୟ କିଛି ଦିଆଗଲା, କ୍ଷୀର ଆକାରରେ ଲାକ୍ଟୋଜେନ୍ ଦିଆଗଲା। ଯେ ସେମାନେ ଖାଇଲା ପରେ ତାଙ୍କୁ ଭୁବନେଶ୍ୱର ଡିଭିଜନ DFO କାର୍ଯ୍ୟାଳୟକୁ ଅଣାଗଲା ଏବଂ ତାପରେ ତାଙ୍କୁ ଚିକିତ୍ସା କରାଯାଇ ନନ୍ଦନକାନନକୁ ପଠାଗଲା ବେଟର ଟ୍ରିଟମେଣ୍ଟ ପାଇଁ ଏବଂ ସେଠି ରହିବା ପାଇଁ। ବଡ଼ କଥା ହେଉଛି ଏଇଟା ଗୋଟେ ପ୍ରକ୍ରିୟା ଯେଉଁଥିରେ ତାଙ୍କୁ ଗୋଟେ ଜାଗାକୁ ନେଇ ଥଇଥାନ ମଧ୍ୟ କରାଗଲା। କିନ୍ତୁ କଥା ହେଉଛି ଆଣିଲା କିଏ, ଏଠି ପହଞ୍ଚେଇଲା କିଏ, ଆଣିବା ପଛର ଉଦ୍ଦେଶ୍ୟ କ'ଣ, କ'ଣ ଏଇଟା ଗୋଟେ ରାଜ୍ୟ ବାହାରକୁ ଯାଉଥିଲା କି? ଏଇଟା ହେଉଛି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ କାହିଁକି ଭାଲୁ ଛୁଆକୁ ଏତେ ଆବଶ୍ୟକତା ପଡ଼େ କି ତାକୁ ସ୍ମଗଲିଂ କରାଯିବ? ତେବେ କିଛି ଏକ୍ସପର୍ଟ କହୁଛନ୍ତି କି ଭାଲୁର ଯେଉଁ ପିତ୍ତ ବା ଡିଅର ବାଇଲ୍, ଯେଉଁଟା ବିୟର ବାଇଲ୍ ଯେଉଁଟା, ସେଇଟା ବହୁତ ଗୁରୁତ୍ୱ, ମାନେ ବହୁତ ଦାମୀ ଜିନିଷ ଏବଂ ଏଇଟା ମେଡ଼ିସିନାଲ ଆକାରରେ ବିଭିନ୍ନ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ବିକ୍ରି ହୁଏ। ତେଣୁ ବୋଧହୁଏ ଏଇଥିପାଇଁ ହୁଏତ କରାଯାଇଥାଇପାରେ ବୋଲି ସେମାନେ ସନ୍ଦେହ କରୁଛନ୍ତି, କିନ୍ତୁ ସ୍ପଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ଏ କଥାକୁ ସ୍ପଷ୍ଟ କରୁଛନ୍ତି କି ଏଇଟା ପଛରେ ଗୋଟେ ସ୍ମଗଲିଂ ରାକେଟ୍ ଅଛି। ତ କାହିଁକି ଏଇଟା ସ୍ମଗଲିଂ ରାକେଟ୍? କାରଣ କେହି ଜଣେ ବି ଯିଏ ଆଣିଛି ସେ କାହାକୁ ଦେବା ପାଇଁ ଆଣିଥିଲା। ତେଣୁ ବୋଧହୁଏ ସୁରକ୍ଷା କାରଣ ହେଉ କିମ୍ବା ଏମାନେ ଯେଉଁଭଳି ଭାବରେ ଚିତ୍କାର କରିଥିବେ ସେ ଭୟରେ, ଧରା ପଡ଼ିବା ଭୟରେ ହେଉ, ସେ ଅଧା ବାଟରେ ଛାଡ଼ିଦେଇ ସେ ପଳେଇଛି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ
ଆଲୋକ, ଏବେ କଥା ହେଉଛି କି ଭାଲୁ ଛୁଆ ଆପଣ କହୁଥିଲେ 2009ରେ ଏଭଳି ଗୋଟିଏ ଭାଲୁ ଛୁଆକୁ ଉଦ୍ଧାର କରିଥିଲେ ବନ ବିଭାଗର ଟିମ୍, କିନ୍ତୁ ଏଥର ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଥରେ 5ଟି ଭାଲୁ ଛୁଆ, ତା ପୁଣି ରାଜଧାନୀ ଉପକଣ୍ଠରୁ। ତେଣୁ କୋଉଠି ନା କୋଉଠି କେବଳ ସ୍ମଗଲିଂର ଗନ୍ଧ ବାହାରୁଛି, କାରଣ ବଜ୍ରକାପ୍ତା କୁହନ୍ତୁ କିମ୍ବା ବାଘ ଚମଡ଼ା କଥା କୁହନ୍ତୁ, ହାତୀ ଦାନ୍ତ କଥା କୁହନ୍ତୁ, ଏହା ପରେ ଭାଲୁ ଛୁଆର ସ୍ମଗଲିଂ କଥାର ଗନ୍ଧ ବାହାରୁଛି କି ବନ ବିଭାଗ? ଏବଂ ଯଦି ନୁହଁ ତାହେଲେ ଏମାନଙ୍କୁ ଚାଲାଣ କିଏ କରୁଥିଲା? ସରକାରୀ ସ୍ତରରେ କୌଣସି ଘରୋଇ ଯେଉଁ ଇଏକୁ ନିଆଯାଉଥିଲା କି ସେମାନଙ୍କୁ?
ଦେଖନ୍ତୁ, ଦୁଇ ତିନିଟା ଜିନିଷ ହେଇପାରେ, କାହିଁକିନା ଯେହେତୁ ଏମାନଙ୍କୁ ସ୍ମଗଲିଂ କରାଯାଉଥିଲା, ତେଣୁ ମେ ବି ଆକୁ ଇଣ୍ଟରନ୍ୟାସନାଲ ମାନେ ଇଣ୍ଟର ଷ୍ଟେଟ୍ କୁଆଡ଼େ ବାହାରକୁ ପଠାଇବା ପାଇଁ ପ୍ଲାନ୍ ଥିଲା କି, କିମ୍ବା ଗୋଟେ ପ୍ରାଇଭେଟ୍ ଫାର୍ମ ହାଉସ୍ କିମ୍ବା ଏଇଟା ବି ଚର୍ଚ୍ଚା ହେଉଛି, ପ୍ରାଇଭେଟ୍ ଫାର୍ମ ହାଉସ୍ କିମ୍ବା ପ୍ରାଇଭେଟ୍ ଜୁ ଏମାନଙ୍କୁ ଦେବା ପାଇଁ ପ୍ଲାନ୍ ଥିଲା କି, ଏଇଟା ମଧ୍ୟ କୁହାଯାଉଛି। ଏବଂ ଏଇ ଦୁଇଟା ଜିନିଷ ତଦନ୍ତ ପରେ ସାମ୍ନାକୁ ଆସିବ। ଏବଂ ଆଉ ଗୋଟେ କଥା ହେଲା କି ଯେଉଁମାନେ ଆଣୁଥିଲେ ଏଇଟା ଗୋଟେ କ'ଣ ବଡ଼ ର୍ୟାକେଟ୍, ବହୁ ବର୍ଷ ଧରି ଆଣୁଥିଲେ, ଏଥରକ ଏହାର ପର୍ଦ୍ଦାଫାଶ ହେଇଛି।
ଏଇଟା ମଧ୍ୟ ଖୋଲତାଡ଼ ଗୋଟେ ପ୍ରସଙ୍ଗ ଏବଂ ଏଇ ଚେନ୍ଟା କେତେ ଦୂର ଲମ୍ବିଛି, କାରଣ ଆପଣ ଦେଖିବେ ଭାଲୁଗୁଡ଼ିକୁ ଯେତେବେଳେ କ୍ଷୀର ଦିଆଗଲା ସେମାନେ ଅତି ଆରାମସେ ପିଉଥିଲେ। ଏଥିରୁ ଗୋଟେ କଥା ସାମ୍ନାକୁ ଆସୁଛି କି କେଉଁଠି ନା କେଉଁଠି ଏମାନଙ୍କୁ ଅଣାଯିବା ପରେ ଘରେ ରଖାଯାଇଛି, ଏମାନେ କ୍ଷୀର ପିଇବାର ଅଭ୍ୟାସ ମଧ୍ୟ କରିଛନ୍ତି ଏବଂ ତାପରେ ୟାଙ୍କୁ ଯୋଜନାବଦ୍ଧ ଭାବରେ ଜାଲି ପ୍ରିପେୟାର କରି ରଖାଯାଇ ତାଙ୍କୁ ଯୋଜନା କରାଯାଉଥିଲା ଦେବା ପାଇଁ। ତେଣୁ ଧରିବା ଲୋକଟାକୁ ଯଦି ଆଣିବା ଲୋକଟାକୁ ଧରାଯିବ, କାରଣ ସନ୍ଦେହ ହେଉଛି ଏହା ବି କି ଆଇଦର ଏଇଟା ବୌଦ୍ଧ, ଫୁଲବାଣୀ, ନୟାଗଡ଼ ଏସବୁ ଅଞ୍ଚଳ ଅଣାଯାଇଥାଇପାରେ, କାରଣ ଏ ଅଞ୍ଚଳରେ ଏ ଭାଲୁ ବେଶୀ ଦେଖାଯାଆନ୍ତି ଏବଂ ଚନ୍ଦକା ଅଞ୍ଚଳରେ ଏ ଭାଲୁ ଏତେ ଦେଖାଯାଆନ୍ତି ନାହିଁ। ତେଣୁ କଥା ହେଉଛି ଏ ଭାଲୁ ସ୍ମଗଲିଂ ପଛରେ କିଏ ଏବଂ କେବେ ଧରା ପଡ଼ିବେ? ଏବଂ ଜଙ୍ଗଲ ବିଭାଗ କହୁଛି ଏବେ ଏଇଟା ତ ସାମ୍ନାକୁ ଆସିଲା କି ସ୍ମଗଲିଂ ପାଇଁ ଏଇଟା କରାଯାଉଛି, କିନ୍ତୁ କଥା ହେଉଛି।
ଓକେ ଆଲୋକ, ଏବେ ଅପେକ୍ଷା ରହିବ କି ବନ ବିଭାଗର ତଦନ୍ତ ପରେ କେଉଁ ଚିତ୍ର ସାମ୍ନାକୁ ଆସୁଛି, ବାସ୍ତବିକ ଏଇ ପାଞ୍ଚଟି ଭାଲୁ ଛୁଆଙ୍କୁ କିଏ କେଉଁ ଅବସ୍ଥାରେ ଏବଂ କାହିଁକି ନେଇକି ଯାଉଥିଲେ ଏବଂ ରାଜଧାନୀ ଉପକଣ୍ଠରୁ କେଉଁ ଅବସ୍ଥାରେ ତାକୁ ବନ ବିଭାଗର କର୍ମଚାରୀମାନେ ଉଦ୍ଧାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମର ଚିଫ୍ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।